ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Subarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ନୁଡ଼ଲ୍ସର ରେସିପି ସେୟାର କରିବି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ହେଲ୍ଦି ୱେରେ ବି ବନେଇବା। ଆପଣ ଆର ଟେକ୍ସଚର୍, କଲର୍ରୁ ଦେଖି ଜାଣିପାରୁଥିବେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରିଆ ଲାଗିବ। ତ ଏବେ ପିଲାମାନଙ୍କର ସମର ଭେକେସନ୍ ଷ୍ଟାର୍ଟ ହେଇଯିବ। ଯଦି ପିଲାମାନଙ୍କୁ ବେଶୀ ଭୋକ ଲାଗିଥାଏ, ତ ଇଭିନିଂ ସ୍ନାକ୍ସରେ ବନେଇ ପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ବନେଇ ପାରିବେ। ବହୁତ ହି ବଢ଼ିଆ ଇଜି ୱେରେ ବନେଇବା। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ଗରମ ପାଣି ବସେଇ ଦେଇଛି ଆଉ ପାଣି ଟିକେ ଅଧିକା କ୍ୱାଣ୍ଟିଟିରେ ଏଡ଼୍ କରିବା। ସେଥିରେ ମୁଁ ସଲ୍ଟ ବି ଏଡ଼୍ କରିନେଇଛି। ଆଉ ଏଇଠି ନେଇଛି ମୁଁ ମିଲେଟ୍ ନୁଡ଼ଲ୍ସ। ବହୁତ ହି ବଢ଼ିଆ ହେଲ୍ଥ ପାଇଁ ଭଲ ମିଲେଟ୍ ନୁଡ଼ଲ୍ସଟା। ଆପଣ ଚାହିଁଲେ ନର୍ମାଲ୍ ନୁଡ଼ଲ୍ସ ବି ଏଡ଼୍ କରିପାରିବେ ଆ ଜାଗାରେ। ତ ଏଇଠି ମୁଁ 2 ପ୍ୟାକେଟ୍ ମିଲେଟ୍ ନୁଡ଼ଲ୍ସ ନେଇଛି। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଦେଖାଯାଉଛି ମିଲେଟ୍ ନୁଡ଼ଲ୍ସ। ଆଉ ଏବେ ପାଣି ପୁରା ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ଆମେ ନୁଡ଼ଲ୍ସକୁ ଆଡ଼୍ କରିନେବା। ଆଉ ନୁଡ଼ଲ୍ସର ପ୍ୟାକେଟ୍ ଭିତରେ ଏଇ ଟାଇପ୍ର ଛୋଟ ପାଉଚଟି ଗୋଟେ ଅଛି, ଯେଉଁଥିରେ କି ନୁଡ଼ଲ୍ସ ମସଲା ବି ଦେଇଛି। ତାକୁ ଆମେ ପରେ ୟୁଜ୍ କରିବା। ତ ଏବେ ମୁଁ 2 ପ୍ୟାକେଟ୍ ନୁଡ଼ଲ୍ସ ଆଡ଼୍ କରିଦେଇଛି ପାଣିରେ। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ବେଶୀ ବଏଲ୍ କରିବାନି, ନହେଲେ ନୁଡ଼ଲ୍ସଟା ବେଶୀ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଯାଇଛି ଆଉ ପାଣି ଭଲ ଭାବରେ ବଏଲ୍ ହୋଇଯାଇଛି। ନୁଡ଼ଲ୍ସ ବି ଭଲ ଭାବରେ ସିଝି ଯାଇଛି। ଆଠୁ ବେଶୀ ସିଝେଇବାନି। ଦେଖନ୍ତୁ, ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟ୍ରେନ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଥଣ୍ଡା ପାଣି ବି ଏଡ଼୍ କରିଦେଇଛି, ଯେଉଁଥି ଯୋଗୁଁ ତା'ର କୁକିଂ ପ୍ରୋସେସ୍ ଷ୍ଟପ୍ ହେଇଯିବ ଆଉ ଓଭର କୁକ୍ ହେବନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହୋଇସାରିଲା ପରେ କେତେ ଖିଲା ଖିଲା ହେଇଯାଇଛି ନୁଡ଼ଲ୍ସ। ଏଥିରେ ଆଉ କୌଣସି ଅଏଲ୍ ବି ଲଗାଇବାକୁ ଆପଣଙ୍କୁ ଦରକାର ପଡ଼ିବନି। ବହୁତ ହି ବଢ଼ିଆ ଭଲ ଭାବରେ କୁକ୍ ହେଇଛି ନୁଡ଼ଲ୍ସ। ତ ଏବେ ଆମେ ନୁଡ଼ଲ୍ସକୁ ରଖିବା ସାଇଡ଼୍ରେ। ଏବେ ଆମେ କିଛି ଭେଜିଟେବଲ୍ କାଟିଦେବା। ତ ଏଇଠି ମୁଁ ପତ୍ରକୋବି ନେଇଛି, ସିମଲା ମରିଚ ନେଇଛି ଆଉ ଗାଜର ବି ନେଇଛି। ତ ପତ୍ରକୋବିକୁ ପୁରା ପତଳା ପତଳା କରି କଟ୍ କରିନେବା। ଆପଣଙ୍କୁ ଯେଉଁ ଭେଜିଟେବଲ୍ ଆପଣଙ୍କୁ ପସନ୍ଦ, ସେ ଭେଜିଟେବଲ୍ ଆଡ଼୍ କରିପାରିବେ। ଗ୍ରୀନ୍ ସିମଲା ମରିଚ ଯଦି ଅଛି, ସେଥିରେ ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ପତ୍ରକୋବି କାଟି ଦେଇଛି ଆଉ ଆକୁ ଭଲ ଭାବରେ ଆମେ ଧୋଇଦେବା ପ୍ରଥମେ। ଆଉ ଧୋଇକିରି ମୁଁ ଏଠି ଷ୍ଟ୍ରେନରକୁ ବାହାର କରିନେଇଛି, ଯାହାକି ଏକ୍ସେସ୍ ପାଣି ଯାହା ଥିବ ତାହା ବାହାରିଯିବ, ବେଶୀ ପାଣି ରହିବନି ପତ୍ରକୋବିରେ। ଏବେ ଆମେ ସିମଲା ମରିଚକୁ କାଟିଦେବା ଆଉ ସିମଲା ମରିଚ ଭିତରେ ଯାହା ସିଡ଼୍ ଥାଏ ନା, ତାକୁ ବି ବାହାର କରିନେବା। ଆଉ ଏଠି ସିମଲା ମରିଚକୁ ବି ପତଳା ପତଳା କରି କାଟିବା, ବେଶୀ ମୋଟା କରି କାଟିବାନି କୌଣସି ଭେଜିଟେବଲକୁ। ତ ଏଇଠି ଦେଖନ୍ତୁ, ମୁଁ ସିମଲା ମରିଚକୁ କାଟି ଦେଇଛି ଆଉ କେତେ ପତଳା ପତଳା କରି କାଟିଛି। ଏହିପରି ମୁଁ ରେଡ଼୍ ସିମଲା ମରିଚ ବି କାଟି ଦେଇଛି ଆଉ ଗାଜର ବି କାଟି ଦେଇଛି। ଦେଖନ୍ତୁ, ବହୁତ ହି ପତଳା ପତଳା କରି କାଟିଛି। ଆଉ ଏଠି ମୁଁ ଗ୍ରୀନ୍ ଚିଲିସ୍ ନେଇଛି। ଗ୍ରୀନ୍ ଚିଲିସ୍ ଯଦି ଛୋଟ ପିଲାମାନେ ଖାଉଛନ୍ତି, ନୁଡ଼ଲ୍ସ ପସନ୍ଦ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ଆଉ ଏଠି ଦେଖନ୍ତୁ, ପିଆଜକୁ ବି କାଟି ଦେଇଛି। ପୁରା ପତଳା ପତଳା କରି ଏଇ ଟାଇପ୍ର ପିଆଜକୁ ବି କଟ୍ କରିନେଇଛି। ଯାହା ବି ଟାଇମ୍ ଲାଗେ ନା, ଏଇ ଭେଜିଟେବଲ୍କୁ କାଟିବାକୁ ହିଁ ଟାଇମ୍ ଲାଗେ। ତ ଏବେ ଆମର ଭେଜିଟେବଲ୍ କଟିଂ ସରିଗଲା, ଆକୁ ରଖିବା ସାଇଡ଼୍ରେ। ଏବେ ଆମେ ଗୋଟେ ଗିନାରେ 2 ଚାମଚ ଭିନେଗାର ଆଡ଼୍ କରିବା, 2 ଚାମଚ ସୋୟା ସସ୍ ଆଡ଼୍ କରିବା ଆଉ 3 ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କରିବା। ଗ୍ରୀନ୍ ଚିଲି ସସ୍ ବି 3 ଚାମଚ ଆଡ଼୍ କରିବା। ଯଦି କୌଣସି ଚିଲି ସସ୍ରୁ ଗୋଟେ ଚିଲି ସସ୍ ବି ଅଛି, ତାହେଲେ ବି ଆଡ଼୍ କରିପାରିବେ। ଆଉ ଟମାଟୋ ସସ୍ 3ରୁ 4 ଚାମଚ ଆଡ଼୍ କରିବା। ତ ଏବେ ସବୁ ସସ୍କୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ନୁଡ଼ଲ୍ସ ବନେଇବାକୁ ଟାଇମ୍ ନଥାଏ, ତ ବେଶୀ ସମୟ ଲାଗିବ ଯଦି ଆମେ ଗୋଟେ ଗୋଟେ କରି ସସ୍ ଆଡ଼୍ କରିବା। ତ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରି ଆପଣ ରଖିଦେବେ ଯଦି, ନୁଡ଼ଲ୍ସ ବନେଇବାଟା ବହୁତ ହି ଇଜି ହେଇଯିବ। ତ ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ 2 ଚାମଚ ଅଏଲ୍ ଆଡ଼୍ କରିବା।
ଅଏଲ୍ ଭଲ ଭାବରେ ଗରମ ହୋଇସାରିଲେ ସେଥିରେ ଆମେ ପିଆଜ, କାଟି ରଖିଥିବା ପିଆଜକୁ ଆଡ଼୍ କରିବା, ଗାଜର ଆଡ଼୍ କରିବା, କ୍ୟାପ୍ସିକମ୍ ଆଡ଼୍ କରିବା। ତାପରେ ଗ୍ରୀନ୍ ଚିଲିସ୍ ବି ମୁଁ ଏଠି ଆଡ଼୍ କରୁଛି ଆଉ ପତ୍ରକୋବି ବି ଆଡ଼୍ କରିନେବା। ଆଉ ଭଲ ଭାବରେ ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ସମୟ ଭାଜିବାନି, ନହେଲେ ଆର କ୍ରଞ୍ଚିନେସ୍ ପଳେଇଲେ ଭଲ ଲାଗିବନି ସଫ୍ଟ ହେଇଗଲେ। ତ କ୍ରଞ୍ଚି ଥିଲେ ଭେଜିଟେବଲ୍ଟା ବହୁତ ହି ବଢ଼ିଆ ଭଲ ଲାଗେ ନୁଡ଼ଲ୍ସରେ। ଆଉ ଫ୍ଲେମ୍କୁ ହାଇ ହିଁ ରଖିକିରି ଭାଜିବେ। ଏବେ ସେଥିରେ ଦେଖନ୍ତୁ, ମୁଁ ଭାଜି ଦେଇଛି। ଏବେ ସେଥିରେ 1/4 teaspoon black pepper powder add କରିବା। ଆଉ ଯେଉଁ ନୁଡ଼ଲ୍ସ ମସଲା ପାଉଚ୍ରୁ ବାହାର କରିନେଇଥିଲି ଗୋଟେ ଗିନାକୁ, ସେଥିରୁ ହାଫ୍ ଟି ସ୍ପୁନ୍ ଆଡ଼୍ କରିବା। ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ମଝିରେ ଟିକେ ଜାଗା ବାହାର କରିନେଇଛି। ସେଥିରେ ଏଇ ଯେଉଁ ବନେଇଥିବା ସସ୍ରୁ 3 ଚାମଚ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ପୁରା ପ୍ରୋସେସ୍ରେ ଆପଣ ଫ୍ଲେମ୍କୁ ହାଇ ହିଁ ରଖିବେ, ବହୁତ ହି ଭଲ ଭାବରେ କୁକ୍ ହେବ। ତ ଏଇଠି ଦେଖନ୍ତୁ, ସସ୍କୁ ଆଡ଼୍ କରି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା, ଓନ୍ଲି ଭେଜିଟେବଲ୍କୁ ଦେଖିକିରି। ଆଉ ସଲ୍ଟର କ୍ୱାଣ୍ଟିଟି ଟିକେ କମ୍ ରଖିବେ, କାହିଁକି ସସ୍ରେ ବହୁତ ସାରା ସଲ୍ଟ ବି ଥାଏ। ଏବେ ସେଥିରେ ଦେଖନ୍ତୁ, ଏଠି ନୁଡ଼ଲ୍ସକୁ ଆଡ଼୍ କରିନେବା। ତ ମୁଁ ଗୋଟେ ପ୍ଲେଟ୍ ପ୍ରଥମେ ନୁଡ଼ଲ୍ସ ବନାଉଛି, ସେଥିପାଇଁ ସେଇ କ୍ୱାଣ୍ଟିଟିରେ ନୁଡ଼ଲ୍ସ ଆଡ଼୍ କରିବା। ଆଉ ଭଲ ଭାବରେ ଭେଜିଟେବଲ୍ ସହିତ ନୁଡ଼ଲ୍ସକୁ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରିକା ଦେଖାଯାଉଛି। ଆଉ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଅଳ୍ପ ଟିକେ ପିଆଜ ଆଉ ଟିକେ ଉପରେ ଆଡ଼୍ କରିଦେବେ, ବହୁତ ହି ବଢ଼ିଆ କ୍ରଞ୍ଚିନେସ୍ ଆସିବ ଏଥିରେ। ତ ଏଇ ଟାଇପ୍ର ଭଲ ଭାବରେ ଟସ୍ କରି ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ନୁଡ଼ଲ୍ସ ରେଡ଼ି ହେଇଗଲା। ଆଉ ଉପରେ ଆଉ ଟିକେ ଅଳ୍ପ ମସଲା ଆଡ଼୍ କରିଦେବା। ଏଗେନ୍ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମର ନୁଡ଼ଲ୍ସ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରିକା ଦେଖାଯାଉଛି। ଆଉ ଖାଇବାକୁ ବି ସେତିକି ଟେଷ୍ଟି ବି ହେଇଥିଲା। ତାକୁ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଆଉ ଏଠି ଗରମା ଗରମ ନୁଡ଼ଲ୍ସ ଆମର ରେଡ଼ି ହେଇଗଲା। ଆଉ ନୁଡ଼ଲ୍ସ ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ ଆସିଥାଏ, ପିଲାରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଆପଣ ଆପଣଙ୍କ ହିସାବରେ ଭେଜିଟେବଲ୍ ବି ଏଥିରେ ଆଡ଼୍ କରିପାରିବେ। ଯଦି ପିଲାମାନଙ୍କୁ ଖାଇବାକୁ କୌଣସି ଭେଜିଟେବଲ୍ ପସନ୍ଦ ନଥାଏ, ତାହେଲେ ଆପଣ ଏଇ ଟାଇପ୍ର ନୁଡ଼ଲ୍ସରେ ଆଡ଼୍ କରିଦିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ସେମାନେ ଖାଇବାକୁ ପସନ୍ଦ କରିବେ। ଆଉ ନୁଡ଼ଲ୍ସକୁ ଦେଖିକିରି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ନୁଡ଼ଲ୍ସ, ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ନୁଡ଼ଲ୍ସ ହେଇଥିଲା। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନେଇଥିଲି ଆଉ ହେଲ୍ଦି ୱେରେ ବି ବନେଇଥିଲି। ତ ଆପଣମାନଙ୍କୁ ଯଦି ସସ୍ ପସନ୍ଦ ନାହିଁ, ତାହେଲେ ସସ୍କୁ ସ୍କିପ୍ ବି କରିପାରିବେ। ସିମ୍ପଲି ଯାହା ବି ମସଲା ଅଛି, ସେଇ ମସଲାକୁ ବି ଏଡ଼୍ କରିକିରି ବନେଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ରହୁଛି, ବାଏ ବାଏ।